19ର ସମେତ।
ବାଲେଶ୍ୱର ଜିଲ୍ଲା ମାର୍କୋଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଅତିରିକ୍ତ ଶିକ୍ଷାଧିକାରୀ ଲମ୍ବୋଦର ସିଂ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ରୟାଲ ଗ୍ରୁପ୍ ଅଫ୍ ସ୍କୁଲର ନିର୍ଦ୍ଦେଶକ ପଦ୍ମଲୋଚନ ଦାସ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଶିକ୍ଷାଧିକାରୀ ଗଦାଧର ଦାସ, ସିଆର୍ସିସି ଶିବପ୍ରସାଦ ପଣ୍ଡା, ବିଆର୍ଟି ବିଶ୍ୱମ୍ବର ପଣ୍ଡା, ଭାରତ ସେବାନିଧି ମଇତାପୁର ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତି ଓ ସିମୁଳିଆ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ଗୋପବନ୍ଧୁ ମିଶ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବୋଇତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ସେହି ମଞ୍ଚରେ ଅତିଥି ଶିକ୍ଷକ ନିଶାକାର ବେହେରା ଓ ସିଆର୍ସିସି ଶିବପ୍ରସାଦ ପଣ୍ଡାଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଶେଷରେ ଶିକ୍ଷୟିତ୍ରୀ କଳ୍ପନା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଲୋକର ଶକ୍ତି ଆଦର୍ଶ ଗୁରୁ ସାଜିଛନ୍ତି ଏହି ଶିକ୍ଷା ମନ୍ଦିରରେ ଅତିଥି ଶିକ୍ଷକ ଭାବେ। ସାହିତ୍ୟ, ସଂସ୍କୃତ ଶିକ୍ଷା ସହ ପାଲା ସଂସ୍କୃତିରେ ଗୌରବାନ୍ୱିତ ଆଜି।
ଜଣ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରିବା। ଏଇ ଯୋଉ 8 ଜଣ ପିଲାଙ୍କୁ ପୁରସ୍କୃତ କରିବେ, ଯୋଉ ପ୍ରାଇଜ ଦେବେ ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ତୁମ ସାଙ୍ଗରେ ଯିବୁ ଚଢ଼ିବାକୁ ସୁନା ପାହାଚ।
ସେଦିନର ସକାଳ ଥିଲା ମୋ ପାଇଁ ଅତୀତର ବ୍ୟବଧାନ। ସେଦିନର ଚନ୍ଦ୍ର ଥିଲା ମୋ ପାଇଁ ଅମାବାସ୍ୟାର ରାତ୍ରି। ହେଲେ ମୁଁ କଣ ସତରେ ମର୍ଡରର? ହେଲେ ସତରେ ମୁଁ କଣ ଖୁନି? କିନ୍ତୁ ଏ ଅନ୍ଧ ଆଇନ ଆଜି ମତେ ସଜାଇ ଦେଲା ଗୋଟାଏ ମୁଁ ମର୍ଡରର। ହେଲେ କାହିଁକି ମୁଁ ଆଜି ଖୁନି ହେଲି? Who can say? କିଏ ଦବ ଆର ଉତ୍ତର? କିଏ ଦବ ଆର ଉତ୍ତର? କିଏ ଦବ ଆର ଉତ୍ତର? ଏ ଅନ୍ଧ ସମାଜ, ଏ ଭ୍ରଷ୍ଟାଚାର ରାଜନୀତି। Who can say? Who can say? Who can say? ଓ ବାବୁ, ହାଲାଚୁଲା ନ କରି ଚୁପଚାପ ଶୋଇପଡ଼। ଏ ଆଖିକୁ ଆଉ ନିଦ ଆସିବନି ବାବୁ। ମୋ ପରିବାରର ପ୍ରତ୍ୟେକ ସଦସ୍ୟ ଆଜି ମୋ ଆଖି ଆଗରେ, ଆଜି ମୋ ଆଖି ଆଗରେ ନାଚି ଉଠୁଛନ୍ତି। ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ ହେଇଯିବି।
ଏବଂ ତୃତୀୟ ସ୍ଥାନ Oliva Mohanty.
Myself Padmalochan Das, director, Royal Group of Schools, Maitapur.
ସ୍ପିଚରେ ସସ୍ମିତା ତ୍ରିପାଠୀ, ରଜତ ନାରାୟଣ ମଲ୍ଲିକ ଏବଂ ପୂର୍ଣ୍ଣିମା ପଣ୍ଡା।
ଆଜି ମାର୍କୋଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଆଉ ଯୋଉମାନେ ଅଛନ୍ତି, ଆମେ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କୁ ଦେଇଦେବୁ।
ଅନ୍ୟ ସ୍କୁଲମାନଙ୍କରେ କଳା ମରିଯାଉଥିଲା ବେଳେ ମାର୍କୋଣା ମାଟି ଶିକ୍ଷା, ସଂସ୍କୃତି, ସାହିତ୍ୟ, କଳା, ସଙ୍ଗୀତ, ଇଭିନ୍ ପାଲା, ଏଠି ପିଲାମାନେ ପାଲା କରିବେ, ଆଶ୍ଚର୍ଯ୍ୟ କଥା।
ରହୁଛି। ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ ରଖିବି ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା ମିଶ୍ର, ସେ ଧନ୍ୟବାଦ ଅର୍ପଣ କରିବେ।
ନାଟକ ଏଠି ହେବ। ଏସବୁ ଯେଉଁ ସାର୍ମାନେ ସବୁ ତିଆରି କରିଛନ୍ତି, ବାସ୍ତବିକ ଏ ଅନ୍ୟ ଅନୁଷ୍ଠାନ ପାଇଁ ଏହା ଏକ ପ୍ରେରଣାର ଉତ୍ସ। ଏଠି କିଛି ଅଭାବ ନାହିଁ। ଶିକ୍ଷକମାନେ କଳା ନୈପୁଣ୍ୟ, ପାଠପଢ଼ା, ଯେଉଁ ସ୍କାଉଟ୍, JRC ପିଲାମାନେ ରାଜ୍ୟପାଳଙ୍କ ହାତରୁ ପୁରସ୍କାର ପାଇଛନ୍ତି। ଗୋଟେ ସ୍କୁଲ ପାଇଁ ଏଠି ଯେଉଁ ପିଲା ପଢ଼ୁଛି ନିଜକୁ ଗର୍ବିତ ଅନୁଭବ କରିବା କଥା। ଅନ୍ତତଃ ସେଭଳି ଏକ ଉତ୍ସବରେ ମୁଁ ଅତିଥି ରୂପେ ଯୋଗ ଦେଇ ମୁଁ ବାସ୍ତବିକ ଆନନ୍ଦିତ, ଗର୍ବିତ ଏବଂ ବିସ୍ମିତ ହେଇଛି।
ପିଲାମାନଙ୍କୁ କ'ଣ କହିବେ ସାର୍ ଆଜି?
ପିଲାମାନେ, ଆଜି ହେଉଛି ପୁଲୱାମା ଦିବସ। ଆଜି ଗତ ବର୍ଷ ଠିକ୍ ଏଇ ଦିନରେ ଦେଶ ମାତୃକା ପାଇଁ 40 ଜଣ ବଳି ପଡ଼ିଥିଲେ। ମୋ ବକ୍ତବ୍ୟରେ କହିଥିଲି, ଚାରିଆଡ଼େ ଶିକ୍ଷକ ହେଉଛନ୍ତି, ଡାକ୍ତର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, ଅନ୍ତତଃ ଏ ବିଦ୍ୟାଳୟ ପିଲାମାନେ ଜଣେ ଜଣେ ସୈନିକ ହେଇ ଦେଶମାତୃକା ସେବା କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ, ଏତିକି ମୋର ଆହ୍ୱାନ।
Thank you.
ମୁଁ ସୂର୍ଯ୍ୟମଣି ବୋଇତି, ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର, ଏ ଗାଁ ମାଟିର ମଣିଷ। ଆମ ଗାଁ ମାର୍କୋଣା ହେଉଛି ପ୍ରଜ୍ଞା, ଜ୍ଞାନ, ସଂସ୍କୃତି, ସଭ୍ୟତା, ବିନମ୍ରତାର ମାଟି। ଏଇ ବିଦ୍ୟାଳୟରୁ ଅନେକ ଛାତ୍ର ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ବହୁତ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ସେ ଗାଁ ମାଟିକୁ ଭୁଲି ନାହାନ୍ତି ଏବଂ ତାଙ୍କ ପଦମର୍ଯ୍ୟାଦାର କେବେ ଅମର୍ଯ୍ୟାଦା ବି କରିନାହାନ୍ତି। ଏଇଥିପାଇଁ ଯେ ଆମ ଅଞ୍ଚଳ ଶାନ୍ତି, ସଦ୍ଭାବ, ଅହିଂସା ଏଇଥିରେ ହିଁ ବିଶ୍ୱାସ କରେ। ଏବଂ ଆମର ଏଇ ଯେଉଁ ଗାଁ ଯଦିଓ ଏକ ସହରତଳି ଅଞ୍ଚଳ, ତଥାପି ଆମ ଭିତରେ ଯେଉଁ ଭ୍ରାତୃତ୍ୱ ବୋଧ ଅଛି, ଯେଉଁ ଶ୍ରଦ୍ଧା ଅଛି, ସୌହାର୍ଦ୍ଦ୍ୟ ଅଛି, ସେଇଥିପାଇଁ ଆମ ଅଞ୍ଚଳରେ ଯେତେବେଳେ ନାଟକ ହୁଏ, ସେତେବେଳେ ଏ ଅଞ୍ଚଳ ନୁହଁ, ଏ ପାଖାପାଖି ଅଞ୍ଚଳରେ ମଧ୍ୟ ନାଟକ ଦେଖିବା ପାଇଁ ଆସନ୍ତି। ଏଇଥିପାଇଁ ଯେ ଆମ ନାଟକର ଗୋଟେ ବିଶେଷତ୍ୱ ହେଉଛି ଏଥିରେ ଗାଁ ମାଟିର ବାସ୍ନା ଅଛି ଏବଂ ଆମର ଯେଉଁ ସୌନ୍ଦର୍ଯ୍ୟକରଣ, ସେ ମଞ୍ଚ ହଉ ବା ଯେଉଁ ପିଲାମାନଙ୍କର ନିଖୁଣ ଅଭିନୟ ହେଉ, ସବୁଥିରେ ଗୋଟେ ସ୍ୱାତନ୍ତ୍ରତା ରହିଛି। ସେ ସ୍ୱାତନ୍ତ୍ରତା ପାଇଁ ଆମେ ଗର୍ବ ଅନୁଭବ କରୁ। ଏବଂ ସବୁଠୁ ବଡ଼ କଥା ହେଲା, ଏ ବିଦ୍ୟାଳୟର ପ୍ରତିଷ୍ଠାର ପ୍ରାକ୍ କାଳରେ ଯେଉଁମାନେ ଥିଲେ, ସେମାନେ ପ୍ରାଜ୍ଞ ଶିକ୍ଷକ ଥିଲେ। ଆଜି ମଧ୍ୟ ତାଙ୍କର ଯେଉଁ ସ୍ୱର୍ଗତ ଆତ୍ମା ମଧ୍ୟ ଆମକୁ ଆଶୀର୍ବାଦ କରୁଛି ଯେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଆଜି ବଞ୍ଚିଛୁ। ଏ ଗାଁରେ ମଧ୍ୟ ଏମିତି ଗୋଟେ ସୌହାର୍ଦ୍ଦ୍ୟର ବାତାବରଣ ରହିଛି, କଳାର ବାତାବରଣ ରହିଛି, ସଙ୍ଗୀତର ବାତାବରଣ ରହିଛି। ପ୍ରଖ୍ୟାତ ସଙ୍ଗୀତଜ୍ଞ ଅଛନ୍ତି, ସାହିତ୍ୟିକ ଅଛନ୍ତି ଏବଂ ବିଦ୍ୱାନ ବାଗ୍ମୀ ମଧ୍ୟ ଅଛନ୍ତି।
ଆଜିର ସଭା ସାଙ୍ଗ ହେଲା। ଧନ୍ୟବାଦ।
ତେଣୁ ସବୁ କ୍ଷେତ୍ରରେ ଆମେ ଆମ ଅଞ୍ଚଳର ଏକ ମାଇଲ ଖୁଣ୍ଟ ହେଇ ରହିଛୁ। ଏଇଥିପାଇଁ ସିମୁଳିଆ ବ୍ଲକରେ ଯେ ଆମର ବିଶେଷତ୍ୱ ହେଉଛି ଆମର ସତ୍ୟ, ବିନମ୍ରତା, ଅହିଂସା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ।
ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ସର୍ବପ୍ରଥମେ ଆମର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିବେ, ତାପରେ ପାଲା।
ଏବଂ ଆମର ପିଲାମାନେ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ। ଦେଶଭକ୍ତିର କଥା ସେମାନେ କହନ୍ତି। ଆଜି ଯେଉଁ 14 ତାରିଖ, ଫେବୃଆରୀ 14 ତାରିଖ, ଏଇଥିରେ ପୁଲୱାମା ଆକ୍ରମଣରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣେଇଛୁ ଏବଂ ଆମ ଦେଶଭକ୍ତିର ବାର୍ତ୍ତା ମଧ୍ୟ ଆମେ ସମସ୍ତଙ୍କୁ ଦେଇଛୁ।